ZEE5 app download करें और देखें पूरे एपिसोड बिल्कुल फ्री।
ଆଜିର ଏ ଘଟଣାରେ ନୀଲୁଙ୍କର କିଛି ବି ଭୁଲ ନାହିଁ।
ତୁ ଠିକ କହିଛୁ ଦେବା। ଦେଖ ପୁଷ୍ପା, ତମେ ଯେକୌଣସି କଥାକୁ ଅନର୍ଥ କର ନାହିଁ ଆଉ ଭୁଲ ବାଟରେ ତାକୁ ନିଅ ନାହିଁ। ଦେବା କ'ଣ କହିବାକୁ ଚାହୁଁଛି ତମେ ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ହେଲେ ମୁଁ ତା କଥାରୁ ଯାହା ବୁଝିଲି, ସିଏ ତ କିଛି ଭୁଲ କଥା କହୁନି।
ଏଠି ସବୁ ଠିକଠାକ ଚାଲିଥିଲା, ଏ ଦେବା ଆସି ସବୁ ଗଡ଼ବଡ଼ କରିଦେଲେ। ଏବେ ତ ଦେଖୁଛି ସମସ୍ତେ ନୀଲୁକୁ ସପୋର୍ଟ କଲେଣି। ମୋତେ ଏଗୁଡ଼ାକ ଜମାରୁ ଭଲ ଲାଗୁନି। ହଉ ହେଲା ହେଲା, ଆପଣମାନେ ଆଉ କଥାଟାକୁ ବେଶୀ ବଢ଼ାନ୍ତୁନି। ମୁଁ ତ ଦେଖୁଛି ଆପଣମାନେ ସମସ୍ତେ ମମିଙ୍କ ପଛରେ ପଡ଼ିଗଲେଣି। ଆରେ କମ୍ ସେ କମ୍ ମମିଙ୍କ ଭାବନାକୁ ତ କିଏ ବୁଝିବାକୁ ଚେଷ୍ଟା କର। ହଉ ଛାଡ଼, ସମସ୍ତେ ନିଜ ନିଜ ରୁମକୁ ଯାଇକି ରେଷ୍ଟ ନିଅନ୍ତୁ। ସେମିତି ବି ଗୁଡ଼ାଏ ରାତି ହେଲାଣି, ସମସ୍ତେ ଥକି ଯାଇଛନ୍ତି। ମମି ଆସନ୍ତୁ, ଚାଲନ୍ତୁ।
ନୀଲୁ, ଉଠି ପଡ଼। ମୁଁ ଜାଣିଛି ତମେ ଶୋଇନ। ରାତି ଅଧରେ ଆମେ ଏମିତି ଲୁଚକାଳି ନ ଖେଳିଲେ ଭଲ। ହଁ ନୀଲୁ, ଏବେ ତମେ ମୋତେ କୁହ, କ'ଣ ହେଇଛି ତମର? ତମେ କୋଉ କଥାକୁ ନେଇ ଏତେ ଚିନ୍ତାରେ ଅଛ?
ଦେଖ ଦେବ, ତମେ ମୋତେ ଠିକରେ ବୁଝିଲ ଆଉ ସପୋର୍ଟ କଲ, ସେଇଟା ମୋତେ ଭାରି ଖୁସି ଲାଗିଲା। ହେଲେ ଦେବ, ତମେ ମୋ ଉପରେ ରାଗିବନି କି ଖରାପ ଭାବିବନି। ତମେ ବୋଉଙ୍କ ସାଙ୍ଗରେ ଆଜି ଯୋଉ ଭଳିଆ ଯୁକ୍ତିତର୍କ କଲ, ବୋଉଙ୍କୁ ତମେ ବାଧିଲା ଭଳି କଥାବାର୍ତ୍ତା କଲ, ସେଇଟା ମୋତେ ଜମା ଭଲ ଲାଗିଲାନି। ବୋଉଙ୍କୁ ତମର ଏମିତି ବିରୋଧ କରିବାଟା ଆଦୌ ଠିକ୍ ହେଲାନି। ତାଙ୍କୁ କେତେ ଖରାପ ଲାଗିଥିବ କହିଲ। ହେଲେ ଦେବ, ତମେ ବୁଝୁନ କାହିଁକି? ଯେତେ ହେଲେ ବି ରଙ୍ଗିଲାଙ୍କର ସେ ମା, ଆଉ ରଙ୍ଗିଲା ତାଙ୍କ ପୁଅ, ଆଉ ପୁଅକୁ ଏ ଅବସ୍ଥାରେ ଦେଖିଲେ ଯେକୌଣସି ମା ବି ବିଚଳିତ ହବ ନା।
ମୁଁ ଜାଣିଛି ନୀଲୁ, ରଙ୍ଗିଲା ପାଇଁ ମାମା ବେଶ ଚିନ୍ତାରେ ଥିଲେ। ହେଲେ ସେ କ'ଣ ଏକା ଚିନ୍ତା କରୁଛନ୍ତି? ଇଭିନ୍ ମୁଁ ବି ତା ପାଇଁ ବହୁତ ଚିନ୍ତାରେ ଅଛି। ତା ବୋଲି କ'ଣ ସବୁ କଥାରେ ସେ ତମକୁ ବ୍ଲେମ୍ କରିବେ? ଏ ଘରେ ଯାହା ବି କିଛି ହବ ସେଥିପାଇଁ ତମ ମୁଣ୍ଡରେ ଦୋଷ ଲଦି ଦେବେ? ବହୁତ ଦିନ ହେଲାଣି ଏ ଘରେ ଏମିତି ଚାଲିଛି, ମୁଁ ସବୁ ଦେଖୁଛି। ଆଜି କିନ୍ତୁ ବାଧ୍ୟ ହେଇ ମୋତେ ମୁହଁ ଖୋଲିବାକୁ ପଡ଼ିଲା, କାହିଁକି ନା ଯେକୌଣସି ମଣିଷ ତା ଜୀବନରେ କୌଣସି ଭୁଲ କଥାକୁ ଏମିତି ଚୁପଚାପ ଗ୍ରହଣ କରିବା କଥା ନୁହେଁ। ନା, ବହୁତ ହେଇଗଲା। ଏମିତି ଏକପାଖିଆ ବ୍ୟବହାରକୁ ମୁଁ ଆଦୌ ଗ୍ରହଣ କରିପାରିବିନି।
ତା ବୋଲି କ'ଣ ତମେ ବୋଉଙ୍କ ମନରେ କଷ୍ଟ ଦବ?
ଦେଖ ନୀଲୁ, ସତ କଥା କହି ମୁଁ ଯଦି ମାମାଙ୍କ ମନରେ କଷ୍ଟ ଦେଇଛି, ତାହେଲେ ସେଥିପାଇଁ ମୋର ଟିକେ ହେଲେ ବି ଅଫସୋସ ନାହିଁ କି ଦୁଃଖ ବି ନାହିଁ। ଆରେ ସତ କଥାଟା କ'ଣ ମାମା ଜାଣିଲେ ସିନା ତାଙ୍କ ମନ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ସେଇଟା ଦୂର ହେବ। ନୀଲୁ, ପ୍ଲିଜ୍ ତମେ ଏଇ ଇସ୍ୟୁକୁ ନେଇ ମୋ ଉପରେ ଆଉ ପାଟି କରନି କି ମୋତେ ଉପଦେଶ ଦିଅନି। ଏମିତିରେ ତ ମୋ ମାମାଙ୍କ ପଟିଆ ହେଇ କହିଲିନି ବୋଲି ସେ ମୋ ଉପରେ ରାଗିକି ଅଛନ୍ତି, ଆଉ ଏପଟେ ସତ କଥାଟା ତମ ପଟିଆ ହେଇ କହିଲି ବୋଲି ତମେ ମୋ ଉପରେ ରାଗିଲଣି। ଏଠି ଏସବୁ କି ପାଲା ଚାଲିଛି?
ପ୍ଲିଜ୍ ଦେବ, ପ୍ଲିଜ୍ ତମେ ମୋ ଉପରେ ରାଗନି। ଆରେ ମୁଁ କାହିଁକି ତମ ଉପରେ ରାଗିବି କି ଉପଦେଶ ଦେବି? ମୁଁ ଏସବୁ କଥା ଏଇଥିପାଇଁ କହୁଥିଲି ଯେ ମୋ ପାଇଁ ତମ ମା ପୁଅଙ୍କ ଭିତରେ କୌଣସି ମନମାଳିନ୍ୟ ନ ହଉ। ତମେ ଯଦି ଚାହୁଁଛ ଆମେ ଏ ବିଷୟରେ କଥା ନ ହେବା, ତାହେଲେ ଠିକ୍ ଅଛି, ମୁଁ ଏ ବିଷୟରେ ତମ ସାଙ୍ଗରେ ଜମା କଥା ହେବିନି। ପ୍ଲିଜ୍ ଦେବ, ବସ। ଆରେ ବାବା ବସ ପରା କହିଲି, ଆସ। ଶୁଣ ଦେବ, ଏବେ ଯେଉଁଭଳିଆ ପରିସ୍ଥିତି ହେଇଛି ତାକୁ ଆମକୁ ସମ୍ଭାଳିବାକୁ ହବ। ତମେ ମୋ ହଜବେଣ୍ଡ ଭାବରେ, ମୋ ବେଷ୍ଟ ଫ୍ରେଣ୍ଡ ଭାବରେ ଏ କାମରେ ମୋତେ ସାହାଯ୍ୟ କରିବ ନା?
ନୀଲୁ, ମୁଁ ସବୁବେଳେ ସବୁ କାମରେ ତମ ସହିତ ଅଛି।
ମୋର ଏବେ ସବୁଠୁ ବଡ଼ ଚିନ୍ତା ହେଲା ରଙ୍ଗିଲା। ଆମକୁ ଯେମିତି ବି ହଉ ତାଙ୍କୁ ଏ ପରିସ୍ଥିତିରୁ ବାହାର କରିବାର ଅଛି, କାହିଁକି ନା ସେ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି।
ହଁ ନୀଲୁ, ମୁଁ ବି ରଙ୍ଗିଲା ପାଇଁ ବହୁତ ଟେନସନରେ ଅଛି। ସେ ଯେଉଁ ନେଚର ପିଲା, ମୁଁ ଖାଲି ଏତିକି ଡରୁଛି ଯେ ସିଏ ପୁଣି ଯେମିତି ସେ ତା ଖରାପ ସାଙ୍ଗମାନଙ୍କ ପାଲରେ ନ ପଡ଼ୁ।
ଦେବ, ମୋତେ ଲାଗୁଛି ରଙ୍ଗିଲା ଅଲରେଡ଼ି ଖରାପ ସାଙ୍ଗଙ୍କ ପାଲରେ ପଡ଼ିଗଲେଣି।
ଓ ମାଇ ଗଡ୍, ନୀଲୁ କ'ଣ କହୁଛ ତମେ?
ହଁ ଦେବ, ମୁଁ ଯାହା କହୁଛି ସତ କହୁଛି। ଆମେ ଯେତେବେଳେ ଢାବାରେ ଯାଇ ପହଞ୍ଚିଲୁ, ରଙ୍ଗିଲା ସେତେବେଳେ ମଦ ପିଇ ମାତାଲ ହେଇସାରିଥିଲେ, ଆଉ ତାଙ୍କ ସାଙ୍ଗରେ ଗୋଟେ ସସ୍ପିସିୟସ୍ ଲୋକ ବି ବସିଥିଲା। ଆଉ ସେ ଆମକୁ ଦେଖି ସେଠି ଚଟକିଣା କୁଆଡ଼େ ପଳେଇଗଲା। ସତରେ ଦେବ, ରଙ୍ଗିଲାଙ୍କ ପାଇଁ ମୁଁ ବଡ଼ ଚିନ୍ତାରେ ଅଛି। ବଡ଼ କଷ୍ଟରେ ସେ ଗୁଣ୍ଡା ଗର୍ଦି କାମ ଛାଡ଼ି ସଚ୍ଚୋଟ ଜୀବନ କାଟୁଥିଲେ। ଭାରି ପରିଶ୍ରମ କରି ମନ ଲଗେଇ ଡିପାର୍ଟମେଣ୍ଟର କାମ କରୁଥିଲେ। ମୋତେ ଖାଲି ଡର ଲାଗୁଛି ଏଇ ଘଟଣା ପରେ ସେ ତାଙ୍କର ସେଇ କଳା ଦୁନିଆକୁ ନ ଫେରି ଯାଆନ୍ତୁ। ପ୍ଲିଜ୍ ଦେବ, ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ହଁ ନୀଲୁ, ଆମକୁ ବି ଆଲର୍ଟ ରହିବାକୁ ପଡ଼ିବ, ତା ଉପରେ ବରାବର ନଜର ରଖିବାକୁ ପଡ଼ିବ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ଜଗିବାକୁ ପଡ଼ିବ। ଇଏ ନୂଆ ମମ୍, ତେମେ ଏଠି କ'ଣ କରୁଛ?
ରଙ୍ଗିଲା, କାଲି ରାତିରେ ତୁ ମଦ ପିଇଥିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।